ଆଜିର ଭିଡ଼ିଓ ଆଲୋଚନାରେ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ରହିଛି, ଓଙ୍କାର ଧ୍ୱନି ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଏହାର ଉତ୍ତର ରାମଚନ୍ଦ୍ର ବେହେରା। ପରବର୍ତ୍ତୀ ପ୍ରଶ୍ନ, ନବମାନବବାଦ ଆନ୍ଦୋଳନ କେଉଁଠି ସୂତ୍ରପାତ ହୋଇଥିଲା? ଉତ୍ତର ଆମେରିକା। ଅସ୍ତିତ୍ୱବାଦର ବାର୍ତ୍ତାବହ କିଏ? ଉତ୍ତର କିର୍କେଗାର୍ଡ। ମାର୍କଣ୍ଡେୟ ପୁରାଣ ଗ୍ରନ୍ଥର ରଚୟିତା କିଏ? ଉତ୍ତର ମହାଦେବ ଦାସ। ଦଧିନାଟ କେଉଁ ଅଞ୍ଚଳରେ ପାଳିତ ହୋଇଥାଏ? ଉତ୍ତର ଉତ୍ତର ଓଡ଼ିଶା। କେଉଁ ନୃତ୍ୟରେ ମାଠିଆ ଆକୃତିର ମାଟି ପାତ୍ରରେ ଗୋଧି ଚମଡ଼ା ଲଗାଯାଇ ତିଆରି କରାଯାଇଥାଏ? ଉତ୍ତର ଘୁମୁରା। ମଦାଳସାର କବି କିଏ? ଉତ୍ତର ହରିହର ନରେନ୍ଦ୍ର। ଶଶିସେଣା କାବ୍ୟ କେଉଁ କଥା ଉପରେ ଆଧାରିତ? ଉତ୍ତର ଲୋକକଥା। ଗୋପୀଚନ୍ଦନ କାବ୍ୟଟି କେଉଁ ଧର୍ମ ଆଧାରିତ? ଉତ୍ତର ଗୌଡ଼ୀୟ ବୈଷ୍ଣବ। ପ୍ରସାଦ ଗୁଣ ଉପରେ ଆଧାରିତ ରୀତିର ନାମ କ'ଣ? ଉତ୍ତର ପାଞ୍ଚାଳୀ। ଆନନ୍ଦବର୍ଦ୍ଧନ କେଉଁ ଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି? ରସଧ୍ୱନି। ଜ୍ଞାନଚୂଡ଼ାମଣିର ରଚୟିତା କିଏ? ଉତ୍ତର ଭଉଁରୀ ଦାସ। ଦ୍ୱିଭାଷିକ ଶିଳାଲେଖ କେଉଁଠାରେ ସଂରକ୍ଷିତ ଅଛି? ଉତ୍ତର କଲିକତା। ଦ୍ୱିଭାଷିକ ଶିଳାଲେଖର ଉଦ୍ଧାର ସ୍ଥାନ କେଉଁଠି? ଉତ୍ତର ଭୁବନେଶ୍ୱର। ପଦ୍ମପୁରାଣ କାହାର ରଚନା? ଉତ୍ତର ନୀଳାମ୍ବର ଦାସ। ପ୍ରକୃତିବାଦର ପ୍ରଧାନ ପୃଷ୍ଠପୋଷକ କିଏ? ଉତ୍ତର ଏମିଲି ଜୋଲା। କେଉଁ ଲିପି ବିଶ୍ୱର ପ୍ରାଚୀନତମ ଲିପି? ଉତ୍ତର କ୍ୟୁନିଫର୍ମ। କେଉଁ ଲିପିକୁ ସିଦ୍ଧମାତୃକା ଲିପି କୁହାଯାଏ? ଉତ୍ତର ସୂକ୍ଷ୍ମକୋଣୀ। ସ୍ରୋତସ୍ୱତୀ ଆତ୍ମଜୀବନୀର ସ୍ରଷ୍ଟା କିଏ? ଉତ୍ତର ଗୋପୀନାଥ ମହାନ୍ତି। ରାଜଖଞ୍ଜା କାହା ପାଖରେ ରହୁଥିଲା? ଉତ୍ତର ତଢ଼ାଉକରଣଙ୍କ ପାଖରେ। ରାଘବ ବିଳାସ କାହା ସହ ସାମ୍ୟ ରହିଛି? ଉତ୍ତର ରଘୁନାଥ ବିଳାସ ସହ।